କୁଲଦୀପ ଯାଦବ ନେଇଗଲେ ପଞ୍ଜା। ତ ଇଂଲଣ୍ଡ ବ୍ୟାଟିଂ ଅର୍ଡର ଧ୍ୱସ୍ତ ହେଲା ପ୍ରଥମ ଇନିଂସରେ ଧର୍ମଶାଳାରେ। ତ କୁଲଦୀପ ଯାଦବ ନେଇଗଲେ 5 ୱିକେଟ୍ ପ୍ରଥମ ଇନିଂସରେ ଇଂଲଣ୍ଡ ବିପକ୍ଷରେ। କୁଲଦୀପ ଯାଦବ ସମ୍ପୂର୍ଣ୍ଣ କରିଲେ ନିଜର 50ଟା ଟେଷ୍ଟ ୱିକେଟ୍ ମଧ୍ୟ। କୁଲଦୀପ ଯାଦବ ସବୁ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରିଲେ। ଜ୍ୟାକ୍ କ୍ରଲି ଘାତକ ସାବ୍ୟସ୍ତ ହେଉଥିଲେ, ତାଙ୍କୁ 79 ରନ୍ରେ ଆଉଟ୍ କରିଲେ ଭାରତ ପାଇଁ କୁଲଦୀପ ଯାଦବ। ତାପରେ ବେନ୍ ଡକେଟ୍, ଓଲି ପପ୍, ଜନି ବେୟାରଷ୍ଟୋ, ବେନ୍ ଷ୍ଟୋକ୍ସକୁ ମଧ୍ୟ ଆଉଟ୍ କରିଲେ କୁଲଦୀପ ଯାଦବ। ଏମିତି କରି ସମୁଦାୟ 5ଟା ୱିକେଟ୍ ନେଲେ ଆଉ ଭାରତକୁ ଫ୍ରଣ୍ଟ ଫୁଟ୍ରେ ଆଣିଦେଲେ। ତାପରେ ଆର୍ ଅଶ୍ୱିନୀ ଆସିକି 2ଟା ୱିକେଟ୍ ନେଇଗଲେ ନିଜର 100ତମ ଟେଷ୍ଟରେ। ରବୀନ୍ଦ୍ର ଜାଡେଜା ଚା ବିରତି ପୂର୍ବରୁ ଗୋଟିଏ ୱିକେଟ୍ ନେଲେ, ସେଇଟା ମେନ୍ ୱିକେଟ୍ ଜୋ ରୁଟ୍ର। ଚା ବିରତି ପର୍ଯ୍ୟନ୍ତ ଇଂଲଣ୍ଡ ଦଳ 194ରେ 8ଟା ୱିକେଟ୍ ଖସାଇ ଦେଇଛି। ତାପରେ ଚା ବିରତି ପରେ ଆର୍ ଅଶ୍ୱିନୀ ଆସିକି ବାକି ଥିବା 2ଟି ୱିକେଟ୍ ନେଇଗଲେ ଇଂଲଣ୍ଡର, ଆଉ ଇଂଲଣ୍ଡ ଦଳ ହେଇଗଲା ଅଲ୍ ଆଉଟ୍ 218 ରନ୍ରେ। ତ ଭାରତ ଦଳ ନିଜର ବ୍ୟାଟିଂ ମଧ୍ୟ ଆରମ୍ଭ କରିଦେଇଛି ପ୍ରଥମ ଇନିଂସରେ। ଆପଣମାନଙ୍କୁ କ'ଣ ଲାଗୁଛି, ଇଂଲଣ୍ଡ ସ୍କୋରକୁ ଭାରତ ପାର କରିପାରିବ ନା ନାହିଁ 218? ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।